ବନ୍ଧୁ ମିଳନର ତାତ୍ପର୍ଯ୍ୟ ହେଲା ଯେ ବନ୍ଧୁ ମିଳନ ମାଧ୍ୟମରେ ସମାଜକୁ ସୁଧାରିବା ପାଇଁ ଯୁବକ ଛାତ୍ରମାନଙ୍କୁ ପ୍ରତ୍ୟେକ ବର୍ଷ ଏହିପରି ପ୍ରେରଣା ଦିଏ। ତାର କାରଣ ହେଲା ଯେ ଗୋଟେ ମା ବାପା କ'ଣ ଯେଉଁ ସମାଜରେ ଟିକେ ଏପଟ ସେପଟ ହେଲେ ଗୋଟେ ଯୁବକ ଛାତ୍ରର ଭବିଷ୍ୟତ କ'ଣ ଅନ୍ଧାର ହୁଏ, ଏହି ପ୍ରେରଣା ଦିଏ। ସେଥିପାଇଁ ଏ ବନ୍ଧୁ ମିଳନ ମାଧ୍ୟମରେ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛୁ ଯେ ଦୁନିଆରେ ସମାଜରେ ଯେଉଁ ଅଘଟଣ ଘଟୁଛି, ସମାଜରେ ଯୁବକ ଛାତ୍ରମାନେ ଯେଉଁ ଖରାପ ହେଇଯାଆନ୍ତି କମ୍ ସମୟ ଭିତରେ, ତାକୁ ଆମେ ପ୍ରେରଣା ଦେଉଛୁ ଯେ ଏହିପରି ଘଟଣା ଯୋଡ଼ି ଘଟେ, ସମସ୍ତେ ଏକ ହେଇକି ନିଜର ଭବିଷ୍ୟତ ଗଢ଼ିବା ସହିତ ସମାଜ ପାଇଁ କିଛି କର। ତାର କାରଣ ଯେ ସମାଜର ଯେଉଁ ବିଭିନ୍ନ ପ୍ରକାର ଅଘଟଣ ଅନୀତି ସବୁ ଚାଲୁଛି, ତାକୁ ଯଦି କୌଣସି ଜାଗାରେ ଏହିପରି ଘଟଣା ଦେଖେ ତ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ପ୍ରଶାସନକୁ ତାଙ୍କୁ ସହଯୋଗ କରି ସେ ଘଟଣାଟି ରୋକିବା ପାଇଁ, ଯେଉଁଠି ଏ ଜିନିଷ ହେଉଛି ସେ ଦୁର୍ନୀତିକୁ ମିଟାଇବା ପାଇଁ ପ୍ରଶାସନର ସହଯୋଗ ନେଇ ତାକୁ ସପୋର୍ଟ କର, ସମାଜ ପାଇଁ କିଛି କର, ଭଲ ବାର୍ତ୍ତା ଗୋଟେ ଯିବ।
ସାର୍, ସମାଜ ପାଇଁ ଆଉ କ'ଣ ନୂଆ ଇଚ୍ଛା ରଖିଛନ୍ତି ଯୋଉଟା ବଦଳାଇବା ପାଇଁ ସହାୟକ ହେବ?
ଶୁଣନ୍ତୁ, ଯୁବ ସମାଜକୁ ଆମେ ଯେଉଁ ଯୁବ ସମାଜ ଆଜିର ଦୁନିଆରେ ଯେଉଁ ସିଷ୍ଟମରେ ଗଲାଣି, ଆମେ ଯଦି ନିଜକୁ ନ ସୁଧାରିବା, ଆଗାମୀ ପିଢ଼ି ପାଇଁ ଭବିଷ୍ୟତ ବହୁତ ଖରାପ ହେଇପାରେ। ସେଥିପାଇଁ ଆମର ସବୁଦିନେ ଆବାଜ ରହୁଛି, ସବୁଦିନେ ଯୁବକ ଛାତ୍ରମାନଙ୍କୁ ସାଙ୍ଗରେ ନେଇକି ସମାଜକୁ ସୁଧାରିବା ପାଇଁ ପ୍ରଶାସନକୁ ସାଙ୍ଗରେ ସହଯୋଗ କରି ଭଲ କାର୍ଯ୍ୟ କରିବା।
ସାର୍, ଯୁବକମାନଙ୍କୁ ସୁଧାରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର, କ'ଣ କ'ଣ ସୁଧାରିବା ଦରକାର, ପ୍ରଥମେ କ'ଣ ବଦଳାଇବା ଦରକାର?
ଶୁଣନ୍ତୁ, ନିଜେ ଠିକ୍ ରହିକି ଅନ୍ୟକୁ ସେବା କରିବେ। ଯେଉଁ ଗରିବ ଅସହାୟ ଲୋକମାନେ ଅଛନ୍ତି ତାଙ୍କୁ ସେବା ଯୋଗାଇବା ସହିତ ବିଭିନ୍ନ ଜାଗାରେ ଯେଉଁ ନିଶା ଦ୍ରବ୍ୟ କରି ଯେଉଁ ଖରାପ ଅଘଟଣ ଘଟିଯାଉଛି, ତାକୁ ମଧ୍ୟ ଯଦି କୌଣସି ଜାଗାରେ କିଛି ହୁଏ, ତାକୁ ମଧ୍ୟ ପ୍ରଶାସନକୁ ସପୋର୍ଟ କରିକି ସେହିପରି ଦୁର୍ନୀତି ରୋକିବା ପାଇଁ। ବାକି ଯେଉଁ ନିରୀହ ବେରୋଜଗାରୀ ଯେଉଁ ସିଷ୍ଟମ ରହିଛି, ଯେଉଁ ସିଷ୍ଟମରେ ଖରାପ ହେଉଛନ୍ତି, ତାକୁ କେମିତି ଆମେ ସୁଧାରିବା ବୋଲି ଆମର ଆଶା ରହିଛି।
ସାର୍, ଆମେ ଦେଖିଛୁ ପ୍ରତ୍ୟେକ ଥର ଯେତେବେଳେ ବନ୍ଧୁ ମିଳନ ହୁଏ, ସେତେବେଳେ ନୂଆ ନୂଆ ଲୋକମାନେ ଯୋଡ଼ି ହୁଅନ୍ତି ଏବଂ ଅଧିକ ଅଧିକ ଲୋକ ଯୋଡ଼ି ହୁଅନ୍ତି।
ଶୁଣନ୍ତୁ, ସଂଗଠନ ବଢ଼ି ବଢ଼ି ଯାଉଛି ଯୁବ ସମାଜର ଏବଂ ସେମାନଙ୍କ ପ୍ରତି ମଧ୍ୟ ଆମର ଭଲ ପାଇବା ରହୁଛି ଯେ ସେମାନଙ୍କୁ ଭଲ ପାଇବା ହିସାବରେ ଆମେ ଭଲ କାମରେ ନିଯୁକ୍ତି କରୁଛୁ, ଭଲ ସମାଜର ସେବାରେ ନିଯୁକ୍ତି କରୁଛୁ। ବାକି ସେମାନଙ୍କୁ ଆମେ ଯଦି ଭଲ ପାଇବା, ଯଦି କିଛି ଖରାପ ଉଦ୍ଦେଶ୍ୟ ଥାଏ, ନିଶ୍ଚୟ ସେ ଜିନିଷ ବୋଲି ଠିକ୍ ସ୍ତରରେ ପଡ଼ିବ, ଏହା ଉଦ୍ଦେଶ୍ୟ ରହୁଛି।